ଯୁଦ୍ଧ ମଧ୍ୟରେ ଜର୍ମାନୀକୁ ଧମକ ଦେଲା ରୁଷ, କହିଲା ୟୁକ୍ରେନ୍‌କୁ ସାହାଯ୍ୟ କଲେ ଆଗକୁ ପରିଣାମ ଭଲ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏ ଭିତରେ ଜର୍ମାନୀକୁ ରୁଷ ଧମକ ଦେଇଛି ଯେ ୟୁକ୍ରେନ୍‌କୁ ସାହାଯ୍ୟ କରନି, ନଚେତ୍ ସେ ଯୁଦ୍ଧରେ ନିରପେକ୍ଷତାର ସ୍ଥିତି ହରାଇବ। ଏହା ପୂର୍ବରୁ ଜର୍ମାନ ଯୁଦ୍ଧରେ ନିରପେକ୍ଷ ରହିବା କଥା କହିସାରିଛି। ରୁଷ ଟେଲିଭିଜନର ଏକ ରିପୋର୍ଟ ଅନୁସାରେ ଷ୍ଟେଫେନ୍ କହିଛନ୍ତି ଯେ ଜର୍ମାନ ଗତ 6 ସପ୍ତାହରେ ୟୁକ୍ରେନ୍‌କୁ ଅସ୍ତ୍ରଶସ୍ତ୍ର ଡେଲିଭରିକୁ ବୃଦ୍ଧି କରିଛି, କିନ୍ତୁ ସେ ଏହା ମାନୁନାହିଁ ଯେ ଜର୍ମାନୀରେ ନିର୍ମିତ ଆମେରିକୀୟ ବେସ୍ରେ ୟୁକ୍ରେନ୍ ସୈନ୍ୟମାନଙ୍କୁ ତାଲିମ ଦେବାରେ ସେ ରେଡ୍ ଲାଇନ୍ ଅତିକ୍ରମ କରୁଛନ୍ତି। ରୁଷ ଏକଥା ବହୁତ ଭଲ ଭାବରେ ଜାଣିଛି। ଆମେ ଆଶ୍ୱସ୍ତ ଯେ ଜର୍ମାନରେ ୟୁକ୍ରେନ୍ ସୈନିକଙ୍କୁ ଟ୍ରେନିଂ ଦେବା ଅର୍ଥ ଏବେ ବି ସିଧାସଳଖ ଭାବରେ ଯୁଦ୍ଧରେ ସାମିଲ ହେବା ନୁହେଁ। ଜର୍ମାନ ସରକାର ଗତ ସପ୍ତାହରେ ୟୁକ୍ରେନ୍‌କୁ ଅଟୋମେଟିକ୍ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଦେବାର ଯୋଜନା ନେଇ ଘୋଷଣା କରିଥିଲେ। ଜର୍ମାନର ପ୍ରତିରକ୍ଷା ମନ୍ତ୍ରୀ କ୍ରିଷ୍ଟିନ୍ ମଧ୍ୟ ଆମେରିକାର ରାମଷ୍ଟାଇନ୍ ବେସ୍ରେ ଘୋଷଣା କରିଛନ୍ତି ଯେ ବର୍ଲିନ୍ ୱେଷ୍ଟର୍ଣ୍ଣ ଆର୍ଟିଲାରୀ ସିଷ୍ଟମ ସହିତ ୟୁକ୍ରେନ୍ ସୈନିକ ଟ୍ରେନିଂକୁ ସମର୍ଥନ କରିବ। ୟୁକ୍ରେନ୍ ସୈନିକ ବହୁ ସମୟରୁ ଜର୍ମାନ ମାଟିରେ ସୈନ୍ୟ ଟ୍ରେନିଂ ନେଉଛନ୍ତି। ଏପ୍ରିଲରେ ପେଣ୍ଟାଗନ୍ ଘୋଷଣା କରିଥିଲା ଯେ ସେ ଅନ୍ୟ ଦେଶରେ ୟୁକ୍ରେନ୍ ସୈନିକଙ୍କୁ ସାହାଯ୍ୟ କରିବେ। ଏହା ବ୍ୟତୀତ ଗତ ଶୁକ୍ରବାର ଦିନ ଆମେରିକା ସେନା କହିଥିଲା ଯେ ସୈନିକଙ୍କୁ ତାଙ୍କ ଜର୍ମାନ ବେସ୍ରେ ଟ୍ରେନିଂ ଦିଆଯିବ। ତେବେ ଯୁଦ୍ଧର ପରିସ୍ଥିତି ଭିତରେ ଜର୍ମାନୀକୁ ଖୋଲାଖୋଲି ଭାବରେ କଡ଼ା ଚେତାବନୀ ଦେଇଛି ରୁଷ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରୁଷ ଆଉ ୟୁକ୍ରେନ୍ର ଯୁଦ୍ଧକୁ ନେଇ ଆଗାମୀ ଅପଡେଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.